ବ୍ରହ୍ମପୁର ଭଞ୍ଜ ବିହାରରେ ନଷ୍ଟ ହୋଇଗଲାଣି ଶୈକ୍ଷିକ ବାତାବରଣ। ଛାତ୍ରୀଙ୍କ ଉପରେ ପ୍ରଫେସର ପକାଉଛନ୍ତି ପାପ ନଜର। ଫୋନ୍ରେ ପ୍ରଲୋଭନ ଦେଖାଇବା ସହ ପ୍ରେମ ନିବେଦନ କରୁଛନ୍ତି। ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଅଡିଓ। କାହିଁକି ଚୁପ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ? ଦିନ ଦ୍ୱିପହରରେ ବ୍ୟାଙ୍କରୁ ଲୁଟ୍। ବାଲେଶ୍ୱର ବରୁଣଗଡ଼ିଆ ସ୍ଥିତ ବ୍ୟାଙ୍କ ଅଫ୍ ବରୋଦାରୁ 8 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଲେ 8 ଦୁର୍ବୃତ୍ତ। ସିସିଟିଭି କନେକ୍ସନ କାଟିବା ପରେ ମାରଣାସ୍ତ୍ର ଦେଖାଇ ଲୁଟିଲେ, ପରେ ବାହାର ପଟୁ ତାଲା ପକାଇ ଫେରାର ହେଲେ। ଦୁର୍ନୀତିର ଗନ୍ତାଘର ପାଲଟିଛି ବଲାଙ୍ଗୀର ବନ ବିଭାଗ। ଚାରା ଟଙ୍କା ହରିଲୁଟ୍ କରିଥିଲେ, ଏବେ ବିନା ଓଜନ ମାପକ ଯନ୍ତ୍ରରେ ପ୍ୟାକିଂ ଚାଲିଛି। ବର୍ଷାରେ ଭିଜି ଓଜନ ହେଉଛି ବସ୍ତା। ଜିଲ୍ଲାପାଳ କହିଲେ, ଅଭିଯୋଗ ଆସିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସିବିଏସ୍ଇ ଦଶମ ରେଜଲ୍ଟ ପ୍ରକାଶ। ମୋଟ ପାସ୍ ହାର 94.40%। ଭୁବନେଶ୍ୱର ବିଜେଏମ୍ ସ୍କୁଲର ଅମିତ ମଣ୍ଡଳ ରଖିଲେ 499 ନମ୍ବର। ଭୁବନେଶ୍ୱର ରିଜନରେ ପାସ୍ ହାର 96.4%। ଦ୍ୱାଦଶରେ 92.71% ପାସ୍। ଏଥର ବି ପୁଅଙ୍କଠୁ ଝିଅ ଆଗରେ। 16 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ଚାଲୁଥିବା ବେଳେ ତାତିଲେ ଜମିହରା। ଜମି ଅଧିଗ୍ରହଣର 14 ଦିନ ଭିତରେ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ମିଳିଥିଲା, ବିତିଲା ଦେଢ଼ ମାସ। ଯାଜପୁର ସୁଆଁସିଆ ବାସିନ୍ଦାଙ୍କ ଆନ୍ଦୋଳନ, ସାମାଜିକ ସଂଗଠନର ସମର୍ଥନ। ଅବ୍ୟବସ୍ଥା ଘେରରେ ନୂଆପଡ଼ା ତରବଡ଼ର କଲୋନୀପଡ଼ା ପ୍ରାଥମିକ ସ୍କୁଲ। 5ଟି ଶ୍ରେଣୀ ପାଇଁ ଅଛି ଗୋଟିଏ ଶ୍ରେଣୀଗୃହ। ବାରମ୍ବାର ଅଭିଯୋଗ ପରେ ବି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ। ଏମିତି ପଢ଼ିଲେ କେମିତି ବଢ଼ିବେ?